ଭକ୍ତ ଦାସଙ୍କ ନେତୃତ୍ୱରେ ଲଢ଼େଇ ହବ, ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ବିନା ଗ୍ରାମ ସଭାରେ ଜଙ୍ଗଲ ଜମି ଅଧିଗ୍ରହଣ ଚଳିବ ନାହିଁ।
ଓଡ଼ିଶାରେ କଂଗ୍ରେସ ଦଳ ବିଭିନ୍ନ ସମୟରେ ଜନସାଧାରଣଙ୍କ ସମସ୍ୟା, ସରକାରୀ ନୀତି ଓ ବିସ୍ଥାପିତଙ୍କ ନ୍ୟାୟ ଦାବିରେ ପଦଯାତ୍ରା ଆୟୋଜନ କରିଥାଏ। 2026 ଏପ୍ରିଲରେ ଶିଳ୍ପାୟନ ଯୋଗୁଁ ବିସ୍ଥାପିତ ଲୋକଙ୍କ ପାଇଁ ଏବଂ 2025ରେ ପୁରୀ ଅଭିମୁଖେ ସଂକଳ୍ପ ଯାତ୍ରା ପରି କାର୍ଯ୍ୟକ୍ରମ ସଂଗଠିତ ହୋଇଯାଇଛି। ସାରା ଓଡ଼ିଶାର ବିଭିନ୍ନ ଶିଳ୍ପ ପ୍ରକଳ୍ପ ଓ ଖଣି ଖାଦନ ପାଇଁ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇ ହଇରାଣ ହେଉଛନ୍ତି। ଓଡ଼ିଶାବାସୀ ଧୂଳି ଧୂଆଁର କୁପ୍ରଭାବର ଶିକାର ହେଉଛନ୍ତି, କିନ୍ତୁ ଏଥିରୁ କିଛି ଫାଇଦା ପାଉନାହାନ୍ତି। ସେପଟେ ବିସ୍ଥାପିତ ଅଞ୍ଚଳର ସମସ୍ୟାର ସମାଧାନ, ବିସ୍ଥାପିତଙ୍କୁ ନ୍ୟାୟ ପ୍ରଦାନ ପାଇଁ ପ୍ରଦେଶ କଂଗ୍ରେସ ଆନ୍ଦୋଳନ କରିବା ପାଇଁ ସଂକଳ୍ପ କରିଥିଲା। ଏନେଇ ଆଜିଠାରୁ, ଅର୍ଥାତ୍ ମେ 6 ତାରିଖରୁ ମେ 14 ତାରିଖ ପର୍ଯ୍ୟନ୍ତ ଢିଙ୍କିଆଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଏକ ପଦଯାତ୍ରା ହେଉଛି ଏବଂ ପଦଯାତ୍ରା ଶେଷରେ ରାଜ୍ୟପାଳଙ୍କୁ ବିସ୍ଥାପିତ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯିବ।
ବିନା ଗ୍ରାମ ସଭାରେ ଜଙ୍ଗଲ ଜମି ଅଧିଗ୍ରହଣ ଚଳିବ ନାହିଁ।
Bureau report, Sunstar TV.